ମମତା, ପଲ୍ଲବୀ, ତମେ ଦୁଇ ଜଣ ବି ବସ।
ମା, ଆଦର୍ଶଙ୍କର ବେଶୀ କିଛି ହେଇନି ତ? ସେ ଭଲ ହେଇଯିବେ ତ ଶୀଘ୍ର?
ବାସ୍ ରିମଝିମ୍, ଏମିତି ପ୍ରଶ୍ନ ପଚାରନି। ଯାହା କହିବା କଥା ଶୁଭ ଶୁଭ କହ। ସମସ୍ତେ ପଜିଟିଭ ଚିନ୍ତା କର, ବାସ୍ ପଜିଟିଭ। ଆଚ୍ଛା, ମତେ ଗୋଟେ କଥା କହିଲ, ଆଦର୍ଶ ପଡ଼ିଲା କେମିତି? ପଲ୍ଲବୀ, ଆଦର୍ଶ ପାଖରେ ତୁ ଥିଲୁ ପରା?
ତମେ ଏଥିପାଇଁ ଏତେ ଡରୁଛ କାହିଁକି? ପଲ୍ଲବୀ ଠେଲି ଦେବା ଯୋଗୁଁ ତ ଆଦର୍ଶ ପଡ଼ିଛନ୍ତି। ତା ମାନେ ସିଡ଼ିରେ ତେଲ ସିଏ ହିଁ ଢାଳିଥିବ। ବାସ୍, ଏ କଥା କହି ସବୁ ଦୋଷ ତମେ ପଲ୍ଲବୀ ମୁଣ୍ଡରେ ଲଦି ଦିଅ।
ଏବେ ଯଦି ୟାକୁ ମୁଁ ନ ଫସେଇଛି, ତାହେଲେ ଇଏ ମତେ ଫସେଇଦବ। ବଡ଼ ମା, ଏ ପଲ୍ଲବୀ ପକେଇ ଦେଇଛି, ମୁଁ ନିଜେ ଦେଖିଛି।
କଣ ହେଲା?
ରିମଝିମ୍, ତୁ ଆଉ କିଛି ବି ପାଇଲୁନି? ହଁ, ପଲ୍ଲବୀ ଆଦର୍ଶକୁ ପକେଇ ଦେଇଛି ବୋଲି କହୁଛୁ? ତୁ କଣ ଜାଣିନୁ ପଲ୍ଲବୀ ସେମିତି କେବେ ବି କରିପାରିବନି? କାରଣ ଆଦର୍ଶକୁ ନିଜ ଜୀବନଠୁ ବି ଅଧିକ ପଲ୍ଲବୀ ଭଲ ପାଏ, ଆଉ ସେ ତାକୁ ସିଡ଼ିରେ ପକେଇ ଦେବା କଥା କହୁଛୁ?
ମା, ମୁଁ ଯାହା କହୁଛି ସତ କହୁଛି। ମାନେ ଦି ଜଣଙ୍କ ଭିତରେ ଜୋରସୋରରେ ପ୍ରେମ ଚାଲିଥିଲା।
ଛାଡ଼ ମତେ। ଆରେ ତମେ ଛାଡ଼ ମତେ, ପ୍ଲିଜ ମତେ ଛାଡ଼। ଦେଖ, ଛାଡ଼ ମତେ।
ହଠାତ୍ ପଲ୍ଲବୀ ଆଦର୍ଶକୁ ଠେଲିଦେଲା। ଆଉ ଆଦର୍ଶ ନିଜକୁ ସମ୍ଭାଳି ନପାରି ସିଡ଼ିରୁ ତଳକୁ ଖସି ପଡ଼ିଲେ।
କହ, ରିମଝିମ୍ ଯାହା କହୁଛି ସେ ସବୁ ସତ?
ଚୁପ୍ ହେଇ ଠିଆ ହେଲୁ କାହିଁକି? କହୁନୁ, ତୁ ଆଦର୍ଶକୁ ଠେଲିଛୁ ନା ନାହିଁ?
କହ ପଲ୍ଲବୀ, ରିମଝିମ୍ ଯାହା କହିଲା ସେ ସବୁ ସତ ନା ମିଛ?
ଦିଦି, ତମେ ରିମଝିମ୍ କଥାରେ ପଲ୍ଲବୀକୁ ସନ୍ଦେହ କରୁଛ? ତମେ କଣ ଜାଣିନ ପଲ୍ଲବୀ ଆଦର୍ଶକୁ?
ତମେ ଚୁପ୍ କର ମମତା। ମୁଁ ଯାହା ପଚାରିଲି ମୋ କଥାର ଉତ୍ତର ଦେ ପଲ୍ଲବୀ, ଏ କଥା ସତ ନା ମିଛ?
ମାମା, ମୁଁ ସତ କହୁଛି, ଆଦର୍ଶକୁ ଠେଲି ତଳେ ପକେଇବାର ଉଦ୍ଦେଶ୍ୟ ମୋର ନଥିଲା। ମୁଁ ଯଦି ଜାଣିଥାନ୍ତି ସିଡ଼ିରେ ତେଲ ପଡ଼ିଛି, ତାହେଲେ ମୁଁ ଭୁଲରେ ବି ତାଙ୍କ ସହିତ ଥଟ୍ଟା ମଜା ଖେଳି ନଥାନ୍ତି।
ଅଲକ୍ଷଣୀ କୋଟିକର, ବାହାର ମୋ ଘରୁ, ବାହାର! ଏଇ ମୁହୂର୍ତ୍ତରେ ଏଇଠି ବାହାର ଯା।
ଓହୋ, ବଞ୍ଚିଗଲି ମୁଁ। ସିଡ଼ିରେ ତେଲ ପଡ଼ିଥିବା କଥା କହି ଇଏ ତ ମୋ ଅବସ୍ଥା ସାଂଘାତିକ କରିସାରିଥିଲା। କିନ୍ତୁ ଯାହା ହଉ, ଏବେ ବଡ଼ ମାଙ୍କର ସବୁ ଯାକ ରାଗ ଏବେ ପଲ୍ଲବୀ ଉପରେ। ରୂପସା ଆଇଡିଆ ଠିକ୍ କାମ ଦେଇଛି।
ଦିଦି, ତମେ କଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଆରମ୍ଭରୁ ମୁଁ ଚାହୁଁନଥିଲି ଯେ ଏ ଅଲକ୍ଷଣୀ ଏ ଘରକୁ ବୋହୂ ହେଇ ଆସୁ, କିନ୍ତୁ ଆଦର୍ଶ ଜିଦ୍ ଯୋଗୁଁ ବାଧ୍ୟ ହେଇ ଏ ଝିଅକୁ ମୁଁ ଘରକୁ ନେଇକି ଆସିଲି। ଏବେ ଦେଖ, ସେଇ ଆଦର୍ଶକୁ ଜୀବନରୁ ମାରିଦେବାକୁ ବାହାରିଥିଲା ଇଏ, ଯାହା ପାଇଁ ରାସ୍ତା କଡ଼ରୁ ଆସି ଏ ଘରେ ରାଜରାଣୀ ହେଇ ବସିଛି, ଏବେ ତାରି ପଛରେ ଶତ୍ରୁ ହେଇ ତା ଜୀବନ ନେବାକୁ ବସିଛି। ତୁ ଏପର୍ଯ୍ୟନ୍ତ ବି ଏଠୁ ଯାଇନୁ? ବାହାର, ବାହାର ମୋ ଘରୁ, ଚାଲ ଚାଲ।
ନାଇଁ ଦିଦି,
ବାହାରି ଯା ଏଠୁ, ଚାଲ ଏଠୁ। ମମତା, ଛାଡ଼ ମତେ, ଚାଲ ଏଠୁ। ଆଜି ପର୍ଯ୍ୟନ୍ତ ମୁଁ ସବୁ ସହି ଆସିଥିଲି, କିନ୍ତୁ ଆଜି ମୋ ପୁଅର ଜୀବନ ନେବାକୁ ଚେଷ୍ଟା କଲୁ ଯେତେବେଳେ, ଗୋଟେ ମୁହୂର୍ତ୍ତ ବି ତତେ ରହିବାକୁ ଦେବିନି। ଚାଲ ଏଠୁ, ଚାଲ ଏଠୁ, ଚାଲ।
ମାମା, ବାବା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଆଦର୍ଶକୁ ଭଲ ପାଏ। ସିଏ ମୋ ସଖା ସିନ୍ଦୁର। ମୁଁ ତାଙ୍କ ଅମଙ୍ଗଳ କଥା କେମିତି ଚିନ୍ତା କରିପାରିବି? ମୁଁ ସତ କହୁଛି ମାମା, ସେଠି ସିଡ଼ିରେ ତେଲ ପଡ଼ିଥିଲା, ସେଇଥିପାଇଁ।
ମିଛେଇ, ସିଡ଼ିରେ ତେଲ ପଡ଼ିଥିଲା ବୋଲି ମିଛ କହୁଛୁ ତୁ?
ମାମା, ମୁଁ ମିଛ କହୁନି ମାମା, ମୁଁ ସତ କହୁଛି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ମାମା, ସତରେ ସିଡ଼ିରେ ତେଲ ପଡ଼ିଥିଲା।
କହ, କିଏ ତେଲ ପକେଇଥିଲା ସେଠି? ମୋ ପୁଅକୁ ସିଡ଼ିରୁ ପକେଇବା ପାଇଁ ତୁ ହିଁ ତେଲ ପକେଇଛୁ। ତୋ ଛଡ଼ା ଏ କାମ ଆଉ କେହି କରିବେନି।
ଓହୋ, ଯାହା ହଉ, ବଡ଼ ମାଙ୍କର ସବୁ ସନ୍ଦେହ ଏବେ ପଲ୍ଲବୀ ଉପରେ। ହେ ପ୍ରଭୁ ସଙ୍କଟ ମୋଚନ, ତମେ ମତେ ବଞ୍ଚେଇ ଦେଲ ପ୍ରଭୁ।
ମାମା, ବାବା, ମୁଁ ତେଲ ପକେଇନି। ମୁଁ ସେଠି କାହିଁକି ତେଲ ପକେଇବାକୁ ଯିବି?
ତୁ କିଛି କର କି ନ କର, ମୋ ପୁଅ ସିଡ଼ିରୁ ତଳେ ପଡ଼ିବା ପାଇଁ ଦାୟୀ ହଉଛୁ ତୁ। ତେଣୁ ତୋର ଏ ଘରେ କୌଣସି ସ୍ଥାନ ନାହିଁ। ବାହାର, ବାହାର ଏ ଘରୁ, ବାହାର।
ଏଇଠୁ କୁଆଡ଼େ ବି ଯିବନି, ସେ ଏଇଠି ରହିବ ଆଉ ଏ ଘରେ ରହିବ। ପଲ୍ଲବୀ କେବଳ ଏ ଘରର ବୋହୂ ନୁହଁ, ସେ ଘରର ଲକ୍ଷ୍ମୀ।
କଣ କହିଲ? ଏ ଘରର ଲକ୍ଷ୍ମୀ ଇଏ? ଏଇ ଝିଅ ଯିଏ ମୋ ପୁଅର ଜୀବନ ନେବାକୁ ବାହାରିଥିଲା, ଇଏ ଘରର ଲକ୍ଷ୍ମୀ? ତମେ ଏ କଥା କହୁଛ? ଘରର ଲକ୍ଷ୍ମୀ ଘରର ଧନ ଜନ ଯଶ କୀର୍ତ୍ତି ବୃଦ୍ଧି କରେ, ତା ଯୋଗୁ ଘରର ଶ୍ରୀ ବଢେ, ଘରକୁ ରିଦ୍ଧି ସିଦ୍ଧି ଆସେ। କିନ୍ତୁ ଇଏ ଘରକୁ ଶ୍ରୀହୀନ କରିବାକୁ ବସିଥିଲା। ଇଏ ଘରର ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀ ଇଏ, ଅଲକ୍ଷ୍ମୀ, ଅଲକ୍ଷ୍ମୀ ଇଏ, ଅଲକ୍ଷ୍ମୀ, ଅଲକ୍ଷ୍ମୀ ଇଏ, ଅଲକ୍ଷ୍ମୀ, ଅଲକ୍ଷ୍ମୀ ଇଏ, ଅଲକ୍ଷ୍ମୀ।
ମାୟା, ଚୁପ୍ ରୁହ। ତମେ ଏମିତି କଥାବାର୍ତ୍ତା କରୁଛ କେମିତି? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତମେ ଏଭଳି କଥାକୁ ବିଶ୍ୱାସ କଲଣି କେବେଠୁ? ତମେ ପଲ୍ଲବୀକୁ ଅଲକ୍ଷଣୀ କହି ଘରୁ ବାହାର କରିଦଉଛ? ହଁ, ଅଗ୍ନିକୁ ସାକ୍ଷୀ ରଖି ପଲ୍ଲବୀ ଆଦର୍ଶକୁ ବାହା ହେଇଛି, ଆଉ ତମକୁ ଏ ବାହାଘର ମଜାକ ଲାଗିଛି? ମଜାକ? ଏତେ ସହଜରେ ବନ୍ଧନକୁ ଛିଡ଼େଇ ଦେବ ତୁମେ? ହଁ।
ଆନନ୍ଦ, ଆଦର୍ଶର ଆଜି ଯାହା ହେଲା ସେଥିପାଇଁ ଦାୟୀ ହଉଛି ଏଇ ଝିଅ, ଏ ପଲ୍ଲବୀ। ତାହେଲେ ମୁଁ ଏଇ ଝିଅକୁ ଆମ ଘରେ କେମିତି ରଖିପାରିବି? ଇଏ ଘରର ଲକ୍ଷ୍ମୀ ନୁହେଁ, ଇଏ ହଉଛି ଅଲକ୍ଷ୍ମୀ, ଅଲକ୍ଷ୍ମୀ, ଅଲକ୍ଷଣୀ।
ବାସ୍ ମାୟା, ତମକୁ ଏବେ ବୁଝେଇ କିଛି ଲାଭ ନାହିଁ। ମୁଁ ଦେଖୁଛି, ଆମ ବାହାଘର ପରଠୁ ମୁଁ ତୁମକୁ ଲକ୍ଷ୍ୟ କରି ଆସୁଛି। ଯଦି ତୁମ ମୁଣ୍ଡରେ କାହା ପ୍ରତି ଖରାପ ଭାବନା ଥରେ ପଶି ଆସିଛି, ସେ ଲୋକ ଯେତେ ଭଲ ହେଲେ ବି ତୁମ ନଜରରେ ସେ ସବୁବେଳେ ଖରାପ ହେଇଥାଏ। ଏ ଘରେ ସମସ୍ତେ ଜାଣିଛନ୍ତି ପଲ୍ଲବୀକୁ ପାଇ ଆଦର୍ଶ କେତେ ଖୁସି, କିନ୍ତୁ ତମ ଆଖିରେ ଏ ଖୁସିଟା ଜଣା ପଡୁନି, କେବଳ ତମ ଆଖିରେ।
ଭାଉଜ, ଭାଇ ଠିକ କଥା କହୁଛନ୍ତି। ହେଇଥାଇପାରେ ଥଟ୍ଟା ମଜା ଭିତରେ ପଲ୍ଲବୀ ଆଦର୍ଶକୁ ଠେଲି ଦେଇଛି, କିନ୍ତୁ ସେ କେବେ ବି ଏସବୁ ଜାଣିଶୁଣି କରିନଥିବ। ଭାଉଜ, ପଲ୍ଲବୀ ଆଦର୍ଶକୁ ବହୁତ ଭଲ ପାଏ, ଆଉ ପଲ୍ଲବୀ ଗୋଟେ ବହୁତ ଭଲ ଝିଅ ଭାଉଜ, ଆଉ ଭଲ ବୋହୂ ମଧ୍ୟ। ତା ଭଳି ଝିଅ ଘରକୁ ବୋହୂ ହେଇ ଆସୁ ବୋଲି ଲୋକେ ସ୍ୱପ୍ନ ଦେଖନ୍ତି। ଜାଣ ଅଜାଣତରେ ଭୁଲ ହେଇଯାଏ ଭାଉଜ, କିନ୍ତୁ ଏଥିପାଇଁ ପଲ୍ଲବୀକୁ ସମ୍ପୂର୍ଣ୍ଣ ଦାୟୀ କରି ତାକୁ ଘରୁ ବାହାର କରିଦେବା ଏଇଟା ଜମା ଠିକ କଥା ନୁହେଁ ଭାଉଜ।
ଦିଦି, ପ୍ଲିଜ ମୋ କଥା ଶୁଣ। ଆଉ 3-4 ଦିନ ପରେ ସାବିତ୍ରୀ ବ୍ରତ ଆସୁଛି। ଏଇ ଗୋଟିଏ ଦିନ ବିବାହିତ ନାରୀ ପାଇଁ ସବୁଠୁ ବଡ଼ ଦିନ। ଏଇ ଦିନ ତା ସ୍ୱାମୀର ଆୟୁଷ ବଢ଼ିବା ପାଇଁ ସେ ବ୍ରତ ଉପାସ କରିଥାଏ। ଏମିତି ଗୋଟେ ସମୟରେ ଘରର ଲକ୍ଷ୍ମୀକୁ ବାହାର କରିଦେବା ଭଲ ହବନି। ଖାସ କରି ଆଦର୍ଶ ଯେତେବେଳେ ଏବେ ଜୀବନ ସହିତ ଲଢ଼େଇ କରୁଛି, ସେତେବେଳେ ତମେ ପଲ୍ଲବୀକି ଘରୁ ବାହାର କରିଦେବା ଉଚିତ ନୁହଁ ଦିଦି। ଦିନ ଥିଲା ମହାସତୀ ସାବିତ୍ରୀ ସ୍ୱୟଂ ଯମରାଜଙ୍କ ପାଖରୁ ସତ୍ୟବାନଙ୍କର ଆୟୁଷ ଫେରେଇ ଆଣିଥିଲେ। ମୋର ବିଶ୍ୱାସ ଦିଦି, ପଲ୍ଲବୀ ତାର ସତ୍ୟ ନିଷ୍ଠା ସତୀତ୍ୱ ବଳରେ ଆମ ଆଦର୍ଶକୁ ଆମ ପାଖକୁ ଫେରେଇ ଆଣିବ। ସତୀ ନାରୀର ପତି ଉପରେ କେବେ ବି ବିପଦ ପଡ଼େନି ଦିଦି। ଆମ ସମସ୍ତଙ୍କର ଛୋଟ କୁହା ରଖି ପଲ୍ଲବୀକୁ ଘରୁ ବାହାର କରିଦିଅନି ଦିଦି, ବାହାର କରିଦିଅନି। ଆମ କାହା ପାଇଁ ନହେଲା ନାହିଁ, ଅନ୍ତତଃ ଆଦର୍ଶ ପାଇଁ ତମେ ରାଜି ହେଇଯାଅ ଦିଦି, ପ୍ଲିଜ।
ଠିକ ଅଛି, ୟା ଉପରେ ତ ମୋର ଟିକେ ବି ବିଶ୍ୱାସ ନାହିଁ କି ଭରସା ବି ନାହିଁ। ତମେମାନେ ଯେତେବେଳେ କହୁଛ, ଖାସ୍ ଆଦର୍ଶ ପାଇଁ ମୁଁ ୟାକୁ ଗୋଟେ ସୁଯୋଗ ଦଉଛି, କିନ୍ତୁ ଏଥିରେ ମୋର ଗୋଟେ ସର୍ତ୍ତ ଅଛି। ପଛେ ଯାହା ବି ହେଇଯାଉ, ଯେ ପର୍ଯ୍ୟନ୍ତ ସାବିତ୍ରୀ ପୂଜା ନ ହେଇଛି ସେ ପର୍ଯ୍ୟନ୍ତ ମୋ ଆଦର୍ଶ ପାଖକୁ ଏ ଝିଅ ଯାଇପାରିବନି।
ମାୟା, ଏ କି ବେକାର କଥା କହୁଛ ତୁମେ?
ଆନନ୍ଦ ପ୍ଲିଜ, ଯଦି ତମମାନଙ୍କ କଥା ମାନି ମୁଁ ମୋ ଇଚ୍ଛା ବିରୁଦ୍ଧରେ ଏ ଝିଅକୁ ଏ ଘରେ ରହିବା ପାଇଁ ସୁଯୋଗ ଦେଇପାରିଲି, ତାହେଲେ ମୋ ପାଇଁ ତମ ସମସ୍ତଙ୍କୁ ମୋର ଏ ସର୍ତ୍ତ ମାନିବାକୁ ପଡ଼ିବ। ତାକୁ କହିଦିଅ ଆନନ୍ଦ, ସିଏ ଯଦି ମୋର ଏ କଥାରେ ରାଜି, ମୋର ଏ ସର୍ତ୍ତରେ ରାଜି, ତାହେଲେ ସେ ଘରେ ରହୁ, ନହେଲେ ନିଜେ ନିଜେ ଘର ଛାଡ଼ିକି ଚାଲିଯାଉ। ମୁଁ ବି ଦେଖିବାକୁ ଚାହୁଁଛି କେତେ ଶ୍ରଦ୍ଧା ଆଉ ଭଲ ପାଇବା ଅଛି ମୋ ପୁଅ ପାଇଁ। ବାକି ୟାର ସାବିତ୍ରୀ ପୂଜାରେ ମୋ ପୁଅର ଦେହ ଯଦି ଭଲ ହେଇଗଲା, ତାହେଲେ ମୁଁ ୟାକୁ ଏ ଘରେ ରଖିବି। କିନ୍ତୁ ସାବିତ୍ରୀ ପୂଜା ପୂର୍ବରୁ ଯଦି ମୋ ପୁଅର ଦେହ ଭଲ ନ ହେଲା, ତାହେଲେ ତମେମାନେ ଯେତେ କହିଲେ ବି ମୁଁ ଏ ଝିଅକୁ ଏ ଘରେ ରଖିବିନି। ଇଏ ଏ ଘରୁ ଯିବ, ଆଉ ଆଦର୍ଶ ପାଖରୁ ମୁଁ ୟାର ଡିଭୋର୍ସ ସବୁଦିନ ପାଇଁ କରେଇଦେବି।
ମାୟା!
ଯାହା ହଉ, ଭଗବାନ ମତେ ବଞ୍ଚାନ୍ତୁ କି ନ ବଞ୍ଚାନ୍ତୁ, ରୂପସା କିନ୍ତୁ ମତେ ବଞ୍ଚେଇ ଦେଲା। ତାରି ଆଇଡିଆ ମାନି ମୁଁ ସବୁ ଦୋଷ ପଲ୍ଲବୀ ମୁଣ୍ଡରେ ଲଦି ଦେଲି ବୋଲି ଆଜି ପଲ୍ଲବୀ ଏ ଘରୁ ବିଦା ହେବାକୁ ବସିଥିଲା। ନହେଲେ ତ ଏତେବେଳକୁ ପଲ୍ଲବୀ ଜାଗାରେ ମତେ ହିଁ ଏ ଦୋଷ ଭୋଗିବାକୁ ପଡୁଥାନ୍ତା। ବଟ୍ ଯାହା ବି ହଉ, ରୂପସାର ପ୍ଲାନ୍ କାମ କରିଛି। ସାରା ଜୀବନ ପାଇଁ ପଲ୍ଲବୀ ସିନା ପଙ୍ଗୁ ହେଇପାରିଲାନି, କିନ୍ତୁ ଏବେ ପଲ୍ଲବୀର ଭବିଷ୍ୟତ ସାରା ଜୀବନ ପାଇଁ ପଙ୍ଗୁ ହେଇଗଲା। କାରଣ ସାବିତ୍ରୀ ପୂଜା ସରିଲା ବେଳକୁ ଯଦି ଆଦର୍ଶଙ୍କର ସେନ୍ସ ଫେରି ଆସିବ ତ ଭଲ, ନହେଲେ ତିନି ପାଞ୍ଜିରୁ ଏ ଘରୁ ଗଲା।
ମମତା ମା, ମୁଁ ବି ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ବି କାହା ଜୀବନରେ ଅଲକ୍ଷଣୀ ହେଇ ରହିବାକୁ ଚାହୁଁନି। ବାସ୍, ଆଦର୍ଶ ନ ଭଲ ହେବା ଯାଏ ମୁଁ ଏ ଘରେ ରହିବି, ଆଉ ଆଦର୍ଶ ଭଲ ହେଇସାରିଲା ପରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ଅଲକ୍ଷଣୀ, ଅଶୁଭ, ଅମୁଗୁଳି ମୁଁ ନା। ତେଣୁ ତାପରେ ସାରା ଜୀବନ ମାମାଙ୍କୁ କି ଘରର କାହାରିକୁ ମୁଁ ମୋ ମୁହଁ କେବେ ବି ଦେଖେଇବିନି, ଆଉ କେବେ ବି ନୁହଁ। ଏଇଟା ମୋ ଶପଥ।
ବାସ୍ ପଲ୍ଲବୀ, ସେମିତି କିଛି ବି ହବନି, ସବୁ କିଛି ଠିକ ହେଇଯିବ, ତୁ ଚିନ୍ତା କରନି।